ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ୟୁପିରେ ବିଜେପି, ପଞ୍ଜାବରେ ଆପ୍ ଗଢ଼ିବ ସରକାର। ଦୁଇ ମୁଖ୍ୟମନ୍ତ୍ରୀ, ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ ହାରିଲେ। କେନ୍ଦ୍ରକୁ ଜବାବ ଦାଖଲ ନିର୍ଦ୍ଦେଶ, ପରିବେଶ ମଞ୍ଜୁରୀ ଉପରେ ଅନ୍ତରୀଣ ନାଖୁସି। ମୂର୍ତ୍ତି ଚୋରି, ଗଙ୍ଗାର ଚେରା ଭୂଇଁ ପାଲଟିଛି ପୁରୀ। 107 ବର୍ଷ ପୁରୁଣା ଅବକାରୀ ବିଭାଗର ଦୁର୍ବଳ ସ୍ଥିତି। ଲାଠିରେ ଚାଲିଛି ଅପରାଧର ମୁକାବିଲା, ଫୋନ୍ ଟ୍ରାକିଂ କ୍ଷମତା ନାହିଁ। ଆଚରଣ ବିଧି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବ ବୋଲି ନିର୍ବାଚନ କମିଶନ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ଏନ୍ଏସ୍ଏସ୍ ଅର୍ଥ ଦେଇନାହାନ୍ତି ଚାରି ବିଶ୍ୱବିଦ୍ୟାଳୟ। ଏପଟେ ଦର୍ପଣ ତହସିଲ ତଥା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ହଳଧରପୁରଠାରେ ଥିବା ଏକ ବେଆଇନ ବାଲିଘାଟରେ ଚଢ଼ାଉ। ବ୍ୟାସନଗରରେ ଏକ ବିଜେଡି ବୈଠକରେ ଯୋଗଦେଇ ବିଧାୟକ ଅଶୋକ ବଳ କହିଲେ, ଦଳରେ ବିଶୃଙ୍ଖଳିତ କର୍ମୀଙ୍କ ପାଇଁ ଦଳରେ ସ୍ଥାନ ନାହିଁ। ବ୍ୟାସନଗର ବିକାଶ ପ୍ରତିଶ୍ରୁତିରେ ଚାଲିଛି ବ୍ୟାସନଗର। 61 ବର୍ଷରେ 27 ଅଧିକାରୀଙ୍କ 21 ବର୍ଷ ରାଜ। ଲୋକପ୍ରତିନିଧିଙ୍କ 40 ବର୍ଷ ଶାସନ, ବିକାଶ ଏକଟି ବାଟବଣା। ଜାକପୁର ଲୁହା ପାଇପ୍ ଚୋରି କରି ଜଣେ ଗିରଫ। ବରଗଡ଼ ଦୁର୍ଘଟଣା ପରେ ଲୋକଙ୍କ ପ୍ରତିକ୍ରିୟା, ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଯୁଦ୍ଧ ପାଇଁ ଦଙ୍ଗା ବଢ଼ିବ, ବିକ୍ଷୋଭ ବଢ଼ିବ। ଖାଦ୍ୟ ସୁରକ୍ଷା ପ୍ରତି ବଡ଼ ବିପଦ, ବିଶ୍ୱ ବ୍ୟାଙ୍କ ଜାତିସଂଘର ଚିନ୍ତା ପ୍ରକଟ। ବିରଜା ମନ୍ଦିରରେ ଦିବ୍ୟାଙ୍ଗ ପାଇଁ ର୍ୟାମ୍ପ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଦାବି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟ ଥାନା ଅଧୀନ ରାଇଡିଆରେ ଯୁବତୀଙ୍କ ହତ୍ୟା ଅଭିଯୋଗରେ ଯୁବକ ଅଟକ। ପିପିଲିରୁ ନିଖୋଜ ଛାତ୍ରଙ୍କ ମୃତଦେହ କଣ୍ଟାବାଞ୍ଜି ରେଳ ଲାଇନରେ ଉଦ୍ଧାର। ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ, ଶବ ରଖି ଭୁବନେଶ୍ୱର ପୁରୀ ରାଜପଥ ଅବରୋଧ। ୟୁଟର୍ନ ପୁଲିସ ଅଧିକାରୀଙ୍କ ବିରୋଧରେ ରାଜଦ୍ରୋହ ଅଭିଯୋଗ। ରସୁଲପୁର ସପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅବସର କଳିଙ୍ଗ ସଭା। ଖେଳ ଖବର। ଶୀର୍ଷ କ୍ରମରେ ଭଲ ବ୍ୟାଟିଂ କରିବାକୁ ହେବା କହିଲେ ଶିବ ସୁନ୍ଦର। ମହିଳା କ୍ରିକେଟ ବିଶ୍ୱକପ୍ ନ୍ୟୁଜିଲାଣ୍ଡଠାରୁ ହାରିଲା ଭାରତ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।